ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ସଭ୍ୟତାରେ ଆପଣ ଭଗବାନଙ୍କୁ ନେଇ ଅନେକ ଚମତ୍କାର ଘଟଣା ଶୁଣିବାକୁ ପାଇଥିବେ। ହିନ୍ଦୁ ପ୍ରଦେଶର ପ୍ରତ୍ୟେକ ଧର୍ମସ୍ଥଳରେ ଆପଣ ଭଗବାନଙ୍କ ଉପସ୍ଥିତିକୁ ମଧ୍ୟ ଅନୁଭବ କରିଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ସେମିତି ଏକ ପ୍ରାଚୀନ ମନ୍ଦିର ସମ୍ପର୍କରେ କହିବି, ଯାହା କୌଣସି ନଦୀ ବା ହ୍ରଦ ନୁହେଁ, ବରଂ ସମୁଦ୍ର ମଝିରେ ରହିଛି। ରାମେଶ୍ୱରମ ମନ୍ଦିର। ଏହି ମନ୍ଦିର ତାମିଲନାଡ଼ୁରେ ଅବସ୍ଥିତ। ଏହା ଏକ ଖୁବ୍ ସୁନ୍ଦର ଟାପୁ, ଯାହା ଚାରିପାଖରେ ସମୁଦ୍ର ଘେରି ରହିଛି। ତେବେ ଏଠାକୁ ଯିବା ପାଇଁ ହେଲେ ଆପଣଙ୍କୁ ସମୁଦ୍ର ମଝିରେ ଯିବାକୁ ପଡ଼ିବ। ରାମେଶ୍ୱର ଯିବା ପାଇଁ ଟ୍ରେନ୍ର ବ୍ୟବସ୍ଥା ରହିଛି। ଏହି ବ୍ରିଜ୍ର ନାମ ହେଉଛି ପବନ ବ୍ରିଜ୍। ଏହି ବ୍ରିଜ୍ଟି ଦୁନିଆର ସବୁଠୁ ପୁରୁଣା ବ୍ରିଜ୍। ଏହା ପ୍ରାୟତଃ 100 ବର୍ଷର ପୁରୁଣା। ପୂର୍ବେ ସାମୁଦ୍ରିକ ଜାହାଜ ଯିବା ସମୟରେ ଏହି ବ୍ରିଜ୍ଟି ମଝିରୁ ଅଲଗା ହୋଇଯାଇଥିଲା, କିନ୍ତୁ ଏବେ ଏହାକୁ ବ୍ଲକ୍ କରିଦିଆଯାଇଛି। ପୌରାଣିକ ଗାଥା ଅନୁସାରେ ଯେତେବେଳେ ରାମ ରାବଣକୁ ବଧ କରି ଫେରୁଥିଲେ, ସେହି ସମୟରେ ବାଟରେ ଋଷି ମୁନିଙ୍କର ସାକ୍ଷାତ ହୋଇଥିଲା। ଋଷିଙ୍କ କହିବା ଅନୁଯାୟୀ, ଯେହେତୁ ରାବଣ ବ୍ରାହ୍ମଣ ଥିଲେ, ତେଣୁ ଭଗବାନ ରାମଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଥିଲା। ଏହି ପାପରୁ ମୁକ୍ତି ପାଇଁ ଭଗବାନ ରାମଙ୍କୁ ଭଗବାନ ଶିବଙ୍କର ଉପାସନା କରିବାକୁ ପଡ଼ିଥିଲା। ତେବେ ପୂଜା ଆରମ୍ଭ ହେବା ସମୟରେ ଭଗବାନ ରାମ ହନୁମାନଙ୍କୁ ଶିବଲିଙ୍ଗ ଆଣିବା ପାଇଁ କହିଥିଲେ, କିନ୍ତୁ ବିଳମ୍ବ ହେବା ଦେଖି ମାତା ସୀତା ସେଇଠାରେ ବାଲିରେ ହିଁ ଶିବଲିଙ୍ଗ ତିଆରି କରିଥିଲେ। ଏହି ମନ୍ଦିରରେ ଆପଣ ଭଗବାନ ରାମଙ୍କର ପାଦଚିହ୍ନ ମଧ୍ୟ ଦେଖିବାକୁ ପାଇବେ। କୁହାଯାଏ ଯେ ଏହି ସ୍ଥାନରେ ରାମଙ୍କ ସହ ବିଭୀଷଣଙ୍କର ସାକ୍ଷାତ ହୋଇଥିଲା। ଏହିଠାରୁ ରାମ ଲଙ୍କାର ରାଜା ବିଭୀଷଣଙ୍କୁ ଘୋଷଣା କରିଥିଲେ। ତେବେ ଏଠାକୁ ଯିବା ପୂର୍ବରୁ ଭକ୍ତମାନେ ମନ୍ଦିରରୁ 100 ମିଟର ଦୂରରେ ଥିବା ଅଗ୍ନିତୀର୍ଥରେ ସ୍ନାନ କରିଥାନ୍ତି। ପରେ ଓଦା ବସ୍ତ୍ରରେ ହିଁ ମନ୍ଦିରକୁ ଯାଇଥାନ୍ତି। ଏଠାରେ ଦୁଇଟି ସମୁଦ୍ରର ମିଳନ ହୋଇଛି। ଭାରତ ମହାସାଗର ଓ ବଙ୍ଗୋପସାଗର ଏଠାରେ ମିଳିଛନ୍ତି, ଯାହାର ନାଁ ଧନୁଷକୋଡ଼ି ପଏଣ୍ଟ ରଖାଯାଇଛି। ଏଠାରେ ଆପଣ ପୁରୁଣା ପୋଷ୍ଟ ଅଫିସ ଓ ରେଳ ଷ୍ଟେସନ ମଧ୍ୟ ଦେଖିବାକୁ ପାଇବେ। କୁହାଯାଏ ଏହା ଇଂରେଜମାନଙ୍କ ଦ୍ୱାରା ବିକଶିତ ହୋଇଥିଲା, କିନ୍ତୁ ପରେ ଏହା ସାମୁଦ୍ରିକ ଝଡ଼ରେ କ୍ଷତିଗ୍ରସ୍ତ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ରାମଙ୍କ ସମ୍ପର୍କରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି।